ନମସ୍କାର। ସାଇନ୍ସ ଚାପ୍ଟର 1ର ସେକେଣ୍ଡ ପାର୍ଟକୁ ଆମେ ଆଜି ପଢ଼ିବା। ଫାର୍ଷ୍ଟ ପାର୍ଟରେ ଆମେ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 6 ନମ୍ବରଟା ଟିକେ ରିପିଟ୍ କରୁଛି। ତାପରେ ଆମେ କ'ଣ ଟୋଟାଲ କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ କରିବା। ହେଲା, କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ, ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ତୁମେ ଯେଉଁ କନସେପ୍ଟ କ୍ଲିୟର ଭିଡ଼ିଓ ଦୁଇଟା ଅପଲୋଡ଼ ହେଇଛି, ତାକୁ ଦେଖିଦିଅ, ତୁମେ ଇଜିଲି ବୁଝିପାରିବ। ତାପରେ ଆସି କ୍ୱେଶ୍ଚିନ୍ ଆନ୍ସର୍ କରିବ, ଚାପ୍ଟର 1 ପୁରା ମନେ ରହିଯିବ। ହେଲା, ତ ଦେଖିବା 6ର ଏ କ'ଣ କହୁଛି ନା, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ କରିବା। ଆଚ୍ଛା, ଆମେ ଜାଣିଛନ୍ତି ରାସାୟନିକ ସମୀକରଣ ସମତୁଲ କରିବା ପ୍ରଥମ ଷ୍ଟେପ୍ ହେଉଛି ଗୋଟେ ଟେବୁଲଟେ କରିଦେବ। ଟେବୁଲ କରିକି ଆଗେ ଲେଖିଦେବ କ'ଣ, କେଉଁ କେଉଁ ପରମାଣୁ ଅଛି, ସଂଖ୍ୟା କେତେ ଅଛି, ସେଇଗୁଡ଼ା ବିଷୟରେ ଲେଖିବ। ହେଲା, ତ ଏଇଠି ଲେଖିଲେ ପରମାଣୁ ସଂଖ୍ୟା। ଆଗେ ପରମାଣୁ ମୁଁ ଲେଖୁନି, ହେଡ଼ିଙ୍ଗଟା ତୁମେ ଲେଖିଦେବ। ହେଲା, ଗୋଟିଏ ହେଲା ଏଚ୍ ଅଛି, ଆଚ୍ଛା, ଆଉ ଗୋଟେ ହେଲା ଏନ୍, ଗୋଟେ ହେଲା ଓ, ଗୋଟେ ହେଲା ସି ଏ, ଆଉ କିଛି ତ ନାହିଁ, ଓ ଏଚ୍ ରହିଲା। ଆଚ୍ଛା, ଦେଖ, ଏଠି ଏପଟରେ ଆମେ ଲେଖିବା ପ୍ରତିକାରକ। ପ୍ରତିକାରକରେ କେତେଟା ଏଠି? ଏଠି ଲେଖିବା ଉତ୍ପାଦ। ହେଲା, କନସେପ୍ଟ ଭିଜୁଆଲ ଦେଖିଦେବ। ଆଚ୍ଛା, ପ୍ରଥମ କଥା କ'ଣ? ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଦେଖିବା ସବୁଠାରୁ ବେଶୀ ନମ୍ବର ଅଫ୍ କ'ଣ ମଲିକୁଲ କେଉଁଥିରେ ଅଧିକା ଅଛି। ନମ୍ବର ଅଫ୍ ମଲିକୁଲ କେଉଁଥିରେ ଅଧିକା ଅଛି ନା 3 2, 3 ଦୁନେ 6 ହେଲା। ଆଚ୍ଛା, 6 1 7, 1 8। ଏଠି ହେଉଛି କେତେ? 2 2 4 1 5। ହେଲା, ତାହେଲେ ଏଇଠୁ ଆମେ ଆଗେ ସମୀକରଣ ଷ୍ଟାର୍ଟ କରିବା। ଆଗେ ଷ୍ଟାର୍ଟ କରିବା ଯେତେବେଳେ ସଲ୍ୟୁସନ୍ ଦେଖିବା ବୋଲି। ହେଲା, ତା ପୂର୍ବରୁ ଆମେ କ'ଣ କରିଦେବା? ଆଗେ ପ୍ରଥମ ଇଣ୍ଡିଭିଜୁଆଲ ମଲିକୁଲ ଗୁଡ଼ା ଲେଖିବା। ଏଚ୍ ଗୋଟିଏ ଅଛି ଏଠି, ଗୋଟିଏ ଏଠି ଦୁଇଟା, ତାମାନେ ଏପଟରେ ରହିଲା ତିନିଟା। କେତେ ରହିଲା? ଗୋଟିଏ। ଏଠି ଦେଖ H2 ଅଛି, ତ 2 1 3। ଏନ୍ କେତେ ଅଛି? ଗୋଟିଏ। ଏନ୍ ହେଉଛି ଗୋଟିଏ ପ୍ରତିକାରକ। ଓ କେତେ ଅଛି? 3 2 5, 5 ରହିଲା, କାରଣ ଏଠି 3, ଏଠି 2, ବନ୍ଧନୀ ଭିତରେ ଥିବାରୁ ଏଟା 2 ହେଲା। ତାପରେ ସିଏ କେତେ ଅଛି? ଗୋଟିଏ ଅଛି। ଉତ୍ପାଦରେ ସେଭଳିଆ କ'ଣ? ସିଏ ରହିଲା ଗୋଟିଏ, ସିଏ ଲେଖିଦିଅ, ସିଏ ଜାଗାରେ ଗୋଟିଏ। ଏନ୍ କେତେ? ଦୁଇଟା। ଓ ହେଲା ଛଅଟା, ଏଠି 1 7, ଓ ହେଲା 7, ଏନ୍ ହେଲା ଦୁଇଟା। ଆଉ କ'ଣ ହେଲା? ହାଇଡ୍ରୋଜେନ୍ ହେଉଛି ଦୁଇଟା। ଆମେ କ'ଣ କରିବା? ଆଗେ କେଉଁଟାକୁ ଧରିବା ଯେଉଁଥିରେ ବେଶୀ କ'ଣ ମଲିକୁଲ ବା ପରମାଣୁ ଅଛି। ତା ଭିତରେ ଦେଖିବା କେଉଁ କେଉଁ ମୌଳିକର ବେଶୀ ପରମାଣୁ ଅଛି। ତାହେଲେ ଏଠି 3 ଦୁନେ 6, ଏନ୍ ରହୁଛି 2। ତାହେଲେ ଅକ୍ସିଜେନଟାକୁ ଆମେ ବାଲାନ୍ସ କରିବା। ଅକ୍ସିଜେନ୍ ଏଠି କେତେ ଅଛି? ଏଠି ଅଛି 7, ଏଠି ଅଛି 5। କ'ଣ କରିପାରିବା? 7 5, 7 5, ତାମାନେ ଯଦି ଗୁଣିବ ଏପଟରେ 7 35, ଏପଟରେ 5 ଗୁଣିଲେ ଏଇଟା ବହୁତ ବଡ଼ ହେଇଯାଉଛି। ହେଲା, ସେଥିପାଇଁ ଆମେ ନେକ୍ସଟ କ'ଣ ନେଇପାରିବା ସେଇଟାକୁ ଚିନ୍ତା କରିବା। ଏଟା ଦେଖ ବହୁତ ବଡ଼ ହେଇଗଲା, ଛାଡ଼ିଦିଅ। ସେଇ CaNO3ରେ ହୋଲ୍ 2, ତା ଭିତରେ କେଉଁଟା ଆଉ ଗୋଟେ ନେକ୍ସଟ ଷ୍ଟେପ୍ କେଉଁଟା ନେଇପାରିବା? ଆଉ କେଉଁଟା ଅଧିକା ଅଛି ନା ଏନ୍ ଅଛି ଦୁଇଟା। ଏନ୍ଟାକୁ ଆମେ ସମାଧାନ କରିବା, କାରଣ ଏଟା କ'ଣ ଗୋଟିଏ ଦୁଇଟା ଅଛି। ଆମେ କହିଛନ୍ତି ଏଇଟା ଟ୍ରାଏଲ୍ ଏରର ମେଥଡ଼। ତାମାନେ ଏନ୍ଟାକୁ ବାଲାନ୍ସ କରିବା। ଏଠି ହେଲେ ଏଠି 2 ଗୁଣ ଦେବା। 2 ଗୁଣିଲେ ଏପଟେ 2 ହେଇଗଲା, ଏପଟେ 2 ହେଇଗଲା। ଆଗେ ଏନ୍ଟାକୁ ଆମେ ବାଲାନ୍ସ କଲେ। ଏନ୍ ବାଲାନ୍ସ କରିବା ପ୍ରତିକାରକରେ ଯେଉଁଠି ଏନ୍ ଅଛି ସେଠି 2 ଗୁଣା ହେବ। ପ୍ରତିକାରକରେ ଏନ୍ ଅଛି ମାନେ ଏଇଠି 2 ଗୁଣ ଦେଲା। 2 ଗୁଣ ଦେଲା ପରେ ଏବେ ଦେଖିବା ଟେବୁଲରେ କ'ଣ ପରିବର୍ତ୍ତନ ହେଲା। ଟେବୁଲରେ କ'ଣ ପରିବର୍ତ୍ତନ ହେବ ନା ଏନ୍ ହେଇଗଲା 2, ଏନ୍ ହେଇଗଲା 2, ଏନ୍ ତାହେଲେ ବାଲାନ୍ସ ହେଇଗଲା। ଏଇଟା ଟୋଟାଲ୍ ବାଲାନ୍ସ ହେଇଗଲା। ଆଚ୍ଛା, ଯଦି ବାଲାନ୍ସ ହେଇଗଲା, ଏବେ ଆସିଲା କ'ଣ? ଅକ୍ସିଜେନ୍ ହେଇଗଲା 3 ଦୁନେ 6, ଏଠି 2 8 ହେଇଗଲା। ଅକ୍ସିଜେନ୍ କେତେ ହେଇଗଲା? ଏପଟରେ 8 ହେଇଗଲା। ଅକ୍ସିଜେନ୍ କେତେ ହେଇଗଲା? 8। 3 ଦୁନେ 6, ଇଏ ହେଉଛି 2 8। ଆଚ୍ଛା, ଏଇଟା 5 ଜାଗାରେ ଏବେ 8 ହେଲା। ମନେ ରହିଲା? ମୁଁ ଖାଲି ଚେଞ୍ଜ କରୁଛି ସେଇଠି। ଆଚ୍ଛା, ପୁଣି କ'ଣ ହେଇଗଲା? ଏନ୍ ହେଇଗଲା 2, ଏନ୍ ହେଇଗଲା 2, ଠିକ୍ ହେଇଗଲା, ଓକେ। ଏଚ୍ ହେଇଗଲା 2, ଏଠି ଅଛି ଏଚ୍ 2, 2 2 4 ହେଇଗଲା, 3 ଜାଗାରେ ଏଠି 4 ହେଇଗଲା। ଏଚ୍ ହେଇଗଲା ଏଠି 4, ଇଏ ହେଇଗଲା 8। କ୍ୟାଲସିୟମ୍ 1କୁ 1 ରହିଲା, ଆଉ ନାଇଟ୍ରୋଜେନ୍ ବି ବାଲାନ୍ସ ହେଇଗଲା। ତ କ୍ୟାଲସିୟମ୍ ଅଲରେଡ଼ି ବାଲାନ୍ସ ହେଇକି ଅଛି, ତାକୁ ଟିକେ ବିଗାଡ଼ିବା ଦରକାର ନାହିଁ। ଏବେ ଆମେ ଦେଖିପାରିବା କ'ଣ ନା ହାଇଡ୍ରୋଜେନ୍ରେ ଦେଖ 8 7 ଅଡ଼ୁଆ ଦେଖାହେଉଛି, 2ର 4 ହେଇପାରିବ। ତାହେଲେ 2ରେ 2 ଗୁଣ ଦେଲେ 4, 2 କେରେ କେଉଁଠି ଅଛି? 4। ତାମାନେ ଉତ୍ପାଦ ସାଇଡ଼୍ରେ ଯେଉଁଠି ହାଇଡ୍ରୋଜେନ୍ ଥିବ ଆମେ କେତେ ଗୁଣିବା? 2 ଗୁଣିବା। ଉତ୍ପାଦ ସାଇଡ଼୍ରେ ହାଇଡ୍ରୋଜେନ୍ କେଉଁଠି ଅଛି? ଏଇଠି 2 ଗୁଣିଦେବା। ଏବେ ଦେଖିଲେ କ'ଣ ହେଇଗଲା ନା ଏଇଟା ବି 4 4 ବାଲାନ୍ସ ହେଇଗଲା। ଏବେ ଆମେ ଦେଖିବା ଅକ୍ସିଜେନ୍ କେତେ ହେଉଛି। ଅକ୍ସିଜେନ୍ ହେଇଗଲା ଏଠି 2, ଏଠି 3 ଦୁନି 6, 6 2 8 ହେଇଗଲା। ଏପଟେ 7 ଜାଗାରେ 8 ହେଇଗଲା। ଆଉ ଏପଟେ ତ ଆମେ ଚେଞ୍ଜ କରିନଥିଲେ, ସେଇ 8 ଅଛି, 8 8 ବାଲାନ୍ସ ହେଇଗଲା ନା ନାହିଁ? ତାହେଲେ ଆମେ କ'ଣ କଲେ? ତାକୁ ଡାଇରେକ୍ଟ ହିଁ ଲେଖିଦେଲେ ଆମେ କେଉଁଠି ନା ଦେଖ ଏଇଠି କ୍ଲିନ୍ ଭାବରେ ଏଠି 2 ଗୁଣା ହେଇଛି, ଏଠି H2O ପୂର୍ବରୁ 2 ଗୁଣା ହେଇଛି। କେମିତି ହେଉଛି ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ତୁମକୁ ଏଇଠି ମୁଁ ବୁଝେଇଲି, ସେମ୍ କନସେପ୍ଟଟା ମୁଁ ବୁଝେଇଛି କେଉଁଠି? ଆମର କ୍ୱେଶ୍ଚିନ୍ ଆମ କନସେପ୍ଟ କ୍ଲିୟର ଇଏରେ। ସେଇଭଳିଆ ତୁମେ NaO ଏଇ ବିଟାକୁ ବି କରିପାରିବ, ସିଟାକୁ ବି କରିପାରିବ, ଡିଟା ବି କରିପାରିବ। ଡିଟା ଦେଖ, ଭେରି ଇଜି। ଆମେ ଦେଖିବା ବିଏର ଗୋଟିଏ ଅଛି, ମୁଁ ଏଇ ତଳୁ ତଳ ଲେଖିଦେଉଛି। କ୍ଲୋରିନ୍ ହେଉଛି ଏଠି ଦୁଇଟା ଅଛି, ହାଇଡ୍ରୋଜେନ୍ ଅଛି ଦୁଇଟା, ସଲଫର ହେଉଛି ଗୋଟିଏ, ଅକ୍ସିଜେନ୍ ହେଉଛି ଚାରିଟା। ସେଇଭଳିଆ ତୁମେ BSO4ରେ କ'ଣ? BA ହେଉଛି ଗୋଟିଏ, ଏ ତଳକୁ ତଳ ଲେଖିଦେଉଛି ଯାହା ଇଜି ହେବ, ହେଲା। ଏସ୍ ହେଉଛି ଗୋଟିଏ, ଓ ହେଉଛି ଚାରିଟା, ଏଚ୍ ହେଉଛି ଗୋଟିଏ, ଏଚ୍ ହେଉଛି ଗୋଟିଏ, ଏଇଠି ଗୋଟିଏ ଲେଖିବ ଆ ତଳେ, ହେଲା। ଆଉ Cl ହେଉଛି ଗୋଟିଏ। ତାମାନେ ଏଠି already balance, Ba already balance ଅଛି, ଅକ୍ସିଜେନ୍ ଅଲରେଡ଼ି ବାଲାନ୍ସ ଅଛି, SA already balance ଅଛି, ଖାଲି ହାଇଡ୍ରୋଜେନ୍ ଦୁଇଟା ନାହିଁ। ଆଉ ଏଠି କ୍ଲୋରିନ୍ ଦୁଇଟାରେ ଏଠି ଗୋଟିଏ, ଏଠି ଗୋଟିଏ ଅଛି, ଏଠି ହାଇଡ୍ରୋଜେନ୍ ଗୋଟେ ଅଛି, ଏଠି କ୍ଲୋରିନ୍ ଗୋଟେ ଅଛି। ତାମାନେ ଆମେ କେଉଁଠି ଗୋଟେ ଦୁଇ ପକାଇଦେଲେ କ'ଣ ହେବ? ଏଇ କେସ୍ଟା ଆରାମସେ ସଲ୍ଭ ହେଇଯିବ। କେଉଁଠି ନା ହାଇଡ୍ରୋଜେନ୍ ଦୁଇ, କ୍ଲୋରିନ୍ ଦୁଇ ହେବ କହିଲେ ଏଇଠି ପକାଇଦିଅ, ଇଜିଲି ହେଇପାରିଲା ନା ନାଇଁ? ଡିଟା ଦେଖ, BaCl2 H2SO4 BSO4 2HCl, ହେଲା। ଦୁଇ ପକାଇଦେଲେ କ'ଣ ହେଇଗଲା? ଦୁଇ ଗୁଣା ହେଲେ କ୍ଲୋରିନ୍ ହେଇଗଲା ଦୁଇ, ହାଇଡ୍ରୋଜେନ୍ ହେଇଗଲା ଦୁଇ। ତୁମେ ଏଇଭଳିଆ ଟେବୁଲ୍ କରି ଷ୍ଟେପ୍ ବାଇ ଷ୍ଟେପ୍ କରିବ, ମୁଁ ତୁମକୁ ଇଜିଲି ସର୍ଟକଟ୍ରେ ବୁଝେଇଦେଲି, ହେଲା। ଟ୍ରାଏ କରିବ, ନହେଲେ ମୋତେ କହିବ। ଆଚ୍ଛା, ଏବେ ଦେଖିବା ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ସମତୁଲ ରାସାୟନିକ ସମୀକରଣ ଲେଖ। Calcium hydroxide, carbon dioxide, calcium carbonate ଆଉ ଜଳ। ତାକୁ ଆମେ କ'ଣ ଲେଖିଦେବା? ଡାଇରେକ୍ଟଲି ଏମିତି ଲେଖିଦେବା କ'ଣ? CaOH2 plus CO2 plus CaCO3 plus H2O। ତାକୁ ତୁମେ କ'ଣ ଯେଉଁ ଭଳିଆ balance hit trial and error ବାଲାନ୍ସରେ କରିବ, ଦେଖିବ ଏଇ ଇକ୍ୱେସନ୍ଟି ଆସିବ। ସେଇଭଳିଆ ତୁମର ଜିଙ୍କ ହେଉଛି Zn, silver nitrate, zinc nitrate ହେଇଯିବ, ସିଲଭର ହେଇଯିବ, ସିଲଭରଟା ବାହାରି ପଡ଼ିବ। ତାହେଲେ କ'ଣ ହେବ? Zinc plus AgNO3 plus ZnNO3 whole two, ଆଉ କ'ଣ Ag ବାହାରି ପଡ଼ିଲା ବା ସିଲଭର ବାହାରି ପଡ଼ିଲା, ତାକୁ ବାଲାନ୍ସ କରିଦେବ, ହେଲା, ଟ୍ରାଏଲ୍ ଆଣ୍ଡ ଏରରରେ। ସେମିତି ତୁମର କ'ଣ ଆଲୁମିନିୟମ୍ ହେଉଛି Al, copper sulphate, sorry, copper chloride CuCl, ହେଲା, Cl2, କପରର ClCl2 ଆଉ ଆଲୁମିନିୟମ କ୍ଲୋରାଇଡ୍ କପର, ହେଲା। ତ ତାକୁ କ'ଣ ଲେଖିପାରିବ ତୁମେ ଇଜିଲି? CuCl2 Al କ'ଣ 2 AlCl3 3 Cu, ଏଟା ଦେଖିଦେବ। ସେମିତି ତୁମର କ'ଣ ବେରିୟମ୍ କ୍ଲୋରାଇଡ୍ ଆଉ potassium sulphate, barium sulphate, potassium chloride, ଆରାମସେ ବସିକି BaCl3 K2SO4 BaSO4 KCl, KCl ଆକୁ ବାଲାନ୍ସ କଲେ ଆଗରେ ଖାଲି ଟୁ ଲାଗିବାକୁ ପଡ଼ିବ। ତୁମେ ନିଜେ ନିଜେ ଏଟାକୁ ଟ୍ରାଏ କରିବ। ଆଗେ କ'ଣ ଏଇଗୁଡ଼ାକୁ ଆଗେ ଆମେ ଜାଣିଲେ ଯେ ଜିଙ୍କ କ'ଣ, ZN ଲେଖିଲେ, ସିଲଭର ନାଇଟ୍ରେଟ୍ କ'ଣ, ସିଲଭର ନାଇଟ୍ରେଟ୍ ଜାଗାରେ ଲେଖିଲେ, ଜିଙ୍କ ନାଇଟ୍ରେଟ୍ କ'ଣ, ଜିଙ୍କ ନାଇଟ୍ରେଟ୍ ଜାଗାରେ ଲେଖିଲେ, ସିଲଭର କ'ଣ, ସିଲଭର ଜାଗାରେ ଲେଖିଲେ। ଆଗେ ଲେଖି ସାରିବ, ତାପରେ ସମତୁଲ ରାସାୟନିକ ସମୀକରଣ କରିବ, ହେଲା। ସେମିତି ତଳଟା ବି। ଏବେ ଆମେ 8 ନମ୍ବରଟା ଦେଖିବା। 8 ନମ୍ବର କ'ଣ କହିଛି? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ, ସେଗୁଡ଼ିକୁ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ, ହେଲା। ପ୍ରଥମ ହେଲା ଆଇରନ୍ ସଲଫାଇଡ୍ କଠିନ ଅବସ୍ଥା, କଠିନ ମାନେ ଏସ୍ ଲେଖିଦେବ, ସଲଫ୍ୟୁରିକ୍ ଏସିଡ୍ ଜଳୀୟ ମାନେ ଆକ୍ୱସ୍ ଲେଖିଦେବ, ଆଇରନ୍ ସଲଫେଟ୍ ଜଳୀୟ ମାନେ ଆକ୍ୱସ୍ ଲେଖିଲ, ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ମାନେ ଜି ଲେଖିଲ, ହେଲା। ତ ତାକୁ ଆମେ କ'ଣ କରିବା? ଏଇଠି ଲେଖ H2S, ଆଗେ ଫେରସ୍ ଆଇରନ୍ ସଲଫାଇଡ୍ FeS କ'ଣ ଲେଖିଦେବ? FeS solid plus sulphuric H2SO4 aqueous, ହେଲା। ଜଳୀୟ ଦ୍ରବଣରେ ଯେତେବେଳେ ମିଶା ହେଲା କ'ଣ ହେଇଗଲା? କ'ଣ କହିଛି? ଆଇରନ୍ ସଲଫେଟ୍ ଜଳୀୟ ଆଉ hydrogen sulphide H2S। So FeSO4 ଜଳୀୟ ମାନେ ଆକ୍ୱସ୍ ପ୍ଲସ୍ H2S ହେଉଛି ଗ୍ୟାସ୍। ଦେଖ, ଇଏ ଅଲରେଡ଼ି ବାଲାନ୍ସ ହେଇକି ଅଛି, ଆକୁ ଆଉ କିଛି କରିବା ଦରକାର ନାହିଁ, ହେଲା। ସବୁ ପରମାଣୁ ଏପଟରେ ଏପଟରେ ସମାନ ଅଛନ୍ତି, ହେଲା। ଆଚ୍ଛା, ସେକେଣ୍ଡ ଆମେ ଦେଖିବା। ସେକେଣ୍ଡ କ'ଣ କହିଛି ନା ଜିଙ୍କ କାର୍ବୋନେଟ୍ ପ୍ଲସ୍ ଜିଙ୍କ। ହଁ, ତାପରେ କହିଛି ଯେ କି ପ୍ରକାର ରାସାୟନିକ ସମୀକରଣ, କି ପ୍ରକାର ରାସାୟନିକ ପ୍ରତିକ୍ରିୟା, ହେଲା। ରାସାୟନିକ ପ୍ରତିକ୍ରିୟା ତୁମେ ଦେଖ, H2ଟା ଯାଇକି କେଉଁଠି ଲାଗିଯାଇଛି? ଏସ୍ ସହିତ ଲାଗିକି H2S ହେଲା। ପୁଣି Fe ଲାଗିଗଲା SO4 ସହିତ, କ'ଣ ହେଇଗଲା? FeSO4 ହେଲା। ତା ମାନେ ଏଠି ଥରେ ବିସ୍ଥାପନ ହେଲା, ଏଠି ବି ଥରେ ବିସ୍ଥାପନ ହେଲା, ଦୁଇ ଥର ବିସ୍ଥାପନ ହେଇଥିବାରୁ ଏଇଟା କ'ଣ ହେଲା? ଦ୍ୱୈତ୍ୟ ବା ଦ୍ୱୈତ୍ୟ ବିସ୍ଥାପନ ବା ଦ୍ୱୈତ ବିସ୍ଥାପନ କ'ଣ ହୁଏ? ଆଇରନ୍ ଏକ୍ସଚେଞ୍ଜ ହୁଏ। ଏସ୍ ଯାଇକି ଏଠି ଯୋଡ଼ି ହେଇଛି, SO4 ଯାଇକି ଏଠି ଯୋଡ଼ି ହେଇଛି, ଆଇରନ୍ ଏକ୍ସଚେଞ୍ଜ ହେଲା। ତ ଆକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା। ଆଚ୍ଛା, ଏବେ ଆମେ ଗଲେ କେଉଁଠି? ଜିଙ୍କ କାର୍ବୋନେଟ୍। ଦେଖ, ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟା ହେବା, କ'ଣ କହିଥିଲି? ଭାଙ୍ଗିବା କ'ଣ? ଡିକମ୍ପୋଜ୍। ଡିକମ୍ପୋଜକୁ କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ହେଲା। ତାହେଲେ ଲେଖିଦେବ ZnCO3 ZnO plus CO2। ଗୋଟେ ଭାଙ୍ଗିକି ଦୁଇଟା ହେଲେ ବିଘଟନ। ଯଦି ଯୋଡ଼ି ହେଇଥାନ୍ତା କ'ଣ ହେଇଥାନ୍ତା? ଦେଖ, ଏଠି ଦୁଇଟା ଯୋଡ଼ି ହେଇଛି, ଦୁଇଟା ପ୍ରତିକାର ଯୋଡ଼ି ହେଇକି ଗୋଟିଏ ହିଁ କ'ଣ ପ୍ରଡ଼କ୍ଟ ହେଇଛି ବା ଗୋଟିଏ ହିଁ ଉତ୍ପାଦ ହେଇଛି। କ'ଣ ହେବ ଏଟାକୁ? ସଂଶ୍ଳେଷଣ, କମ୍ବିନେସନ୍। କମ୍ବାଇନ୍ ହେଲା ତ କମ୍ବିନେସନ୍କୁ କ'ଣ ହେଲା? ସଂଶ୍ଳେଷଣ କୁହାଗଲା। S2 plus Cl 2 HCl। ମନେ ରହିଲା? ଆଚ୍ଛା, ଆଉ ଗୋଟେ ଲାଷ୍ଟ ରହିଲା କ'ଣ? ମ୍ୟାଗ୍ନେସିୟମ୍ କଠିନ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ ମିଶିକି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଦେଖ, ଏଠି ନା ବିସ୍ଥାପନ ହେବ ନା ସଂଶ୍ଳେଷଣ, ନା ସରି, ନା ସଂଶ୍ଳେଷଣ ହେବ, କମ୍ବିନେସନ୍, ନା ଡିକମ୍ପୋଜିସନ୍, ବିଘଟନ ହେବ। ସଂଶ୍ଳେଷଣ ବିଘଟନ ହେଇପାରିବନି, କାରଣ ଏପଟରେ ବେଶୀ ଏ ଦୁଇ ଆଉ ତାଠାରୁ ଅଧିକା କ'ଣ ଅଛି? ଦୁଇଟି ଅଛି ଆମର ପ୍ରତିକାରକ, ଏପଟେ ଅଛି ଦୁଇଟି ଆମର ଉତ୍ପାଦ। ହେଲା, ଯଦି ଗୋଟିଏ ପ୍ରତିକାରକ ଭାଙ୍ଗିକି ଉତ୍ପାଦ ହେଲା ଗୋଟେ ଦୁଇଟା, କ'ଣ ହେଲା ଆମର? ସେଟା ହେଲା ବିଘଟନ। ଯଦି ଏପଟେ ପ୍ରତିକାର ଦୁଇଟା ମିଶି ଗୋଟେ ଉତ୍ପାଦ ହେଲା, ସେଟା ହେଉଛି ସଂଶ୍ଳେଷଣ। ଏ ଦୁଇଟା ଭିତରୁ ଆସିବନି, ତାହେଲେ କ'ଣ ହେବ? ଆଇଦର ବିସ୍ଥାପନ ହେଇପାରେ, ଦ୍ୱୈତ ବିସ୍ଥାପନ ହେଇପାରେ। ହେଲା, ତ ଆମେ ଦେଖିବା ଇକ୍ୱେସନରେ କ'ଣ ଦେଖିବା ନା Mg 2 HCl MgCl2 plus H2। ଏଠି ଦେଖ, Mg ଯାଇକି Cl2 ସହିତ ଲାଗିଲା, ତାମାନେ ହାଇଡ୍ରୋଜେନ୍ ଗ୍ୟାସ୍ ହେଇକି ବାହାରିଗଲା। ଥରେ ହିଁ ବିସ୍ଥାପନ ହେଲା। ଏଇଟା ଦ୍ୱୈତ ବିସ୍ଥାପନ ନୁହଁ, ଖାଲି ବିସ୍ଥାପନ। ମନେ ରହିଲା? ତ ଏଇଭଳିଆ ତୁମେ ଇଜିଲି ଦେଖିକି କେମିତି ଟ୍ରିକ୍ସରେ କେଉଁଟା ବିଘଟନ, କେଉଁଟା ସଂଶ୍ଳେଷଣ, କେଉଁଟା ବିସ୍ଥାପନ, କେଉଁଟା ଦ୍ୱୈତ ବିସ୍ଥାପନ ଜାଣିପାରିବ। ମନେ ରହିଲା? ଏବେ ଆମେ ଦେଖିବା 9 ନମ୍ବର, ତାପ ଉତ୍ପାଦୀ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ସେ ତ କହିଥିଲି, ଷ୍ଟଡ଼ିରେ ବି ଅଲରେଡ଼ି କହିଦେଇଛି କ'ଣ, ଯେଉଁ ପ୍ରକ୍ରିୟାରେ ଶକ୍ତି ଶୋଷିତ ହୁଏ ତାକୁ ତାପଶୋଷୀ ପ୍ରକ୍ରିୟା କୁହାଯାଏ ବା ଏଣ୍ଡୋଥର୍ମିକ୍। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କହନ୍ତି ବା ଏକ୍ସୋଥର୍ମିକ୍ କୁହାଯାଏ। ଉଦାହରଣ କ'ଣ ନା ଯେତେବେଳେ ଶକ୍ତି ଚାରିପାଖରୁ ଉତ୍ତାପ ଆକାରରେ ଅବଶୋଷିତ ହୁଏ, କ'ଣ ହେଉଛି? ଫଟୋସିନ୍ଥେସିସ୍ ପ୍ରୋସେସ୍, ଯେତେବେଳେ ପତ୍ର ଖାଦ୍ୟ ପ୍ରସ୍ତୁତ କରୁଛି, ବରଫ ତରଳିବା, ବାଷ୍ପୀକରଣ, ଏଇଟା ଗୋଟେ ଗୋଟେ ଉଦାହରଣ କାହାର? ଏଣ୍ଡୋଥର୍ମିକ୍ ପ୍ରୋସେସ୍ର ବା ତାପ ଶୋଷୀର। ହେଲା, ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ନା ନ୍ୟାଚୁରାଲ୍ ଗ୍ୟାସ୍ର ଦହନ। ନ୍ୟାଚୁରାଲ୍ ଗ୍ୟାସ୍ ହେଉଛି ତୁମର ମିଥେନ୍, CH4କୁ ଯେତେବେଳେ ଅକ୍ସିଜେନ୍ ସହିତ ତୁମେ ଦହନ କଲ, ଗୋବର ଗ୍ୟାସ୍ ଯେତେବେଳେ ଲଗେଇଲ, CO2 carbon dioxide ସୃଷ୍ଟି ହେଲା ଆଉ ଜଳ ଟିକେ ସୃଷ୍ଟି ହେଲା। ଏଟା small amount of water also କ'ଣ ପ୍ରଡ୍ୟୁସ୍ଡ। ତେଣୁକରି ଏଟା ଗୋଟେ ଉଦାହରଣ ହେଇଗଲା। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ ଗୋଟେ କ'ଣ ଉଦାହରଣ ନା ବିସ୍ଫୋରଣ ଯେତେବେଳେ ହେଉଛି, ବୋମା ବିସ୍ଫୋରଣ, କଂକ୍ରିଟ୍ ସେଟିଂ ଯେତେବେଳେ ହେଉଛି, ଆଣବିକ ଫିସନ୍ ଯେତେବେଳେ ହେଉଛି, ସରି, ଏଗୁଡ଼ା ସବୁ କ'ଣ ହେଉଛି? କମ୍ବିନେସନ୍ ରିଆକ୍ସନ୍ ଆଣବିକ ଫ୍ୟୁଜନ୍ରେ ହେବ। ହେଲା, ଫିସନ୍ରେ ଭାଙ୍ଗିବ, ଫ୍ୟୁଜନ୍ରେ ହେବ, ଖାଲି ଆଣବିକ ଫ୍ୟୁଜନ୍ ଆମେ ଲେଖିବା। ହେଲା, ଫ୍ୟୁଜନ୍ ହେଉଛି କମ୍ବିନେସନ୍। ତ ଏଇସବୁ ଏକ୍ଜାମ୍ପଲ୍ ଆଉ ତା ଉଦାହରଣ ବି ଆମେ ଲେଖିଦେଲେ ଇଜିଲି। ହେଲା, ଏବେ ଯିବା 10 ନମ୍ବର, ଶ୍ୱାସକ୍ରିୟା କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଏ? ଆମେ ଜାଣିଛନ୍ତି କ'ଣ, ଶ୍ୱାସକ୍ରିୟା ବେଳେ କ'ଣ ହୁଏ? ଖାଦ୍ୟ ଆମର କ'ଣ ହୁଏ? ପରିପାକର ପ୍ରକ୍ରିୟା ସୃଷ୍ଟି ହୁଏ। ତାହେଲେ ଖାଦ୍ୟରେ କ'ଣ ଥାଏ? ଗ୍ଲୁକୋଜ୍ ଥାଏ, C6H12O6। କାହା ସହିତ ମିଶିଲା? ଆମେ ନିଶ୍ୱାସରେ ନେଲେ, ଅକ୍ସିଜେନ୍ ନେଲେ, ବାହାରିଲା କ'ଣ? ଆମେ ଅଙ୍ଗାରକାମ୍ଳ ଛାଡ଼ିଲେ, ଜଳ ବାହାରିଲା ଆଉ ଏନର୍ଜି କିଛି ସୃଷ୍ଟି ହେଲା। ମନେ ରହିଲା? ତ ଶ୍ୱାସକ୍ରିୟାରେ ଯେତେବେଳେ ଏନର୍ଜି ସୃଷ୍ଟି ହେଉଛି, ଆମେ ତାକୁ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ମନେ ରହିଲା? ଆଚ୍ଛା, ଏବେ ଆସିବା ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ କୁହାଯାଏ। ଆମେ ଜାଣିଛନ୍ତି ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେବ ନା ଦୁଇଟି ପ୍ରତିକାରକ ଯେତେବେଳେ ଯୋଡ଼ି ହେବେ, ସିଏ କ'ଣ ହେଇଯିବ? ଗୋଟିଏ ଉତ୍ପାଦ ହେଲା। ଦୁଇ ବା ଅଧିକ ପ୍ରତିକାରକ ଗୋଟିଏ ଉତ୍ପାଦ ସୃଷ୍ଟି କଲେ। ବିଘଟନରେ କ'ଣ? ଗୋଟିଏ ଉତ୍ପାଦରୁ ଦୁଇ ବା ଅଧିକ ସରି, ଗୋଟିଏ ପ୍ରତିକାରକରୁ ଦୁଇ ବା ଅଧିକ ଉତ୍ପାଦ ସୃଷ୍ଟି ହେଲେ। ତାମାନେ ଏଇଠି ଦେଖ, ମୁଁ ଖାଲି ରାଉଣ୍ଡରେ ହିଁ ତୁମକୁ ଦେଖେଇଛି, ଏଇଟାର ଜଷ୍ଟ ଅପୋଜିଟ୍ ନୁହଁ କି ଏ ଜିନିଷ ଗୁଡ଼ା? ସେଥିପାଇଁ ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକ ବୃହତ ଅଣୁ ଗଠନ ପାଇଁ ଦୁଇ କିମ୍ବା ଅଧିକ ଅଣୁ ମଧ୍ୟ ପ୍ରତିକ୍ରିୟା ବୋଲି କୁହାଯାଏ। ଯେତେବେଳେ ବିଘଟନ ପ୍ରକ୍ରିୟାରେ ବୃହତ ଅଣୁଗୁଡ଼ିକ ଦୁଇ କିମ୍ବା ଅଧିକ ଅଣୁରେ ବିଭାଜନ କୁହାଯାଏ, ସେଥିପାଇଁ ଏଇଟା ତାର ବିପରୀତ ପ୍ରତିକ୍ରିୟା ବୋଲି କୁହାଯାଏ। ହେଲା, ଆଚ୍ଛା, ଉଦାହରଣ କ'ଣ? ତୁମର FeSO4 ଭାଙ୍ଗିଲା କେମିତି?
ଭାଙ୍ଗିକି କ'ଣ ହେଲା? Fe2O3, SO2, SO3, ତିନିଟା ଜିନିଷ ହେଲା। ତାହେଲେ ଗୋଟିଏ ପ୍ରଡ଼କ୍ଟ ନା ସରି, ଗୋଟିଏ ପ୍ରତିକାରକ ତିନିଟା ପ୍ରଡ଼କ୍ଟରେ ହେଲା। ଏଠି ସେଇଭଳିଆ ଦୁଇଟି ପ୍ରତିକାରକ ମିଶିକି ଗୋଟେ ପ୍ରଡ଼କ୍ଟ କଲେ, ତାହେଲେ ମିଶିଗଲେ ମାନେ କମ୍ବିନେସନ୍, ଭାଙ୍ଗିଲେ ମାନେ ଡିକମ୍ପୋଜିସନ୍ ହେଲା। ତାହେଲେ ସଂଶ୍ଳେଷଣ ଆଉ ଏଇଟା ହେଉଛି କ'ଣ? ବିଘଟନ। ମନେ ରହିଲା? ବିଘଟନ ଆଉ ଏକ୍ଜାମ୍ପଲ୍, ଗୋଟିଏ ZnCO3ରୁ ZnO CO2 ହେଇଗଲା, CaCO3 energy ମିଶିକି CaO CO2 ହେଇଗଲା, 2 HgO ମିଶିକି Hg ଆଉ O2 ହେଇଗଲା। ବୁଝିଗଲା ତ? ଇଜିଲି ତୁମେ କ'ଣ ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଦେଇକି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏବେ ଆସିଲା 12 ନମ୍ବର, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଆଚ୍ଛା, ତାପ ଦ୍ୱାରା କ'ଣ ହୁଏ ଖାଲି ମନେ ରଖିବ, ହେଲା। CaCO3 କ'ଣ, ଯେଉଁଠି ଯାହା ସପ୍ଲାଏ କରିଥିବ କେଉଁଠି ଲେଖା ହେବ? କହିଥିଲେ ଆର ଚିହ୍ନ ଉପରେ ଲେଖିବ, ଉପରେ ଲେଖା ହେଲା ତାପ, ହେଲା। ତାହେଲେ ତାପ ଯୋଗେଇ ଦିଆଗଲା, ତାହେଲେ ତାପ ବଳରେ ଏଇ ପ୍ରତିକ୍ରିୟାଟି ସମ୍ପାଦିତ ହେଲା, ବୁଝିହେଲା ତ? CaCO3ରେ ତାପ ଦିଆହେଲା, କ'ଣ ହେଲା? CaO ଆଉ CO2। ଗୋଟେ ଏକ୍ଜାମ୍ପଲ୍ ହେଇଗଲା ତାପର। ସୂର୍ଯ୍ୟାଲୋକ କ'ଣ? AgCl, ତାକୁ ଯଦି ସୂର୍ଯ୍ୟାଲୋକରେ ଦେବୁ ତାହେଲେ କ'ଣ ହେଇଯିବ? 2 AgS Cl2 gas. ସୂର୍ଯ୍ୟାଲୋକ ଉପସ୍ଥିତ ଆହୁରି ଗୋଟେ ମୁଁ କହିଥିଲି କ'ଣ? C6H12O6 produce ହେବ। କେଉଁଠୁ ହେବ ନା CO2 ଆଉ କ'ଣ H2O। ମନେ ରହିଲା? ତା ମାନେ ସେ C6H12O6, ତାପରେ ଅକ୍ସିଜେନ୍ ପ୍ଲସ୍ ଆଉ ଗୋଟେ କ'ଣ ୱାଟର ଟିକେ ସୃଷ୍ଟି ହେବ। ଆମେ କରିଥିଲେ ଖାଦ୍ୟ ପ୍ରସ୍ତୁତ ପ୍ରତିକ୍ରିୟାରେ, ଏଠି କ'ଣ ଲେଖା ହେଇଥିଲା? ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍। ଏଇଟା ବି ଗୋଟେ ତୁମେ ଉଦାହରଣ ଦେଇପାରିବ ସୂର୍ଯ୍ୟାଲୋକ ଉପସ୍ଥିତିରେ। ଆଉ ଗୋଟେ କ'ଣ? AgBrS, ସୂର୍ଯ୍ୟାଲୋକରେ ଉପସ୍ଥିତିରେ Ag ଆଉ Br2 ହେଇଗଲା। ମନେ ରହିଲା? ଏଗୁଡ଼ା ଖାଲି ମନେ ରଖିବାର ଅଛି, ଆଉ କିଛି ନାହିଁ। ଆଉ ଇଲେକ୍ଟ୍ରିସିଟିରେ କ'ଣ ହେଉଛି? NaCl, NaClକୁ ଯଦି ଇଲେକ୍ଟ୍ରିସିଟି ଦେଲ, Na ଆଉ Cl2 gas ହେଲା। ତ ଏଇଠି ବି ଗୋଟେ ତାପର ଗୋଟେ ଏକ୍ଜାମ୍ପଲ୍, CCl3 O C KClO3 heat ଦେଲେ KCl ହେଇଗଲା, O3 ହେଇଗଲା। ଏଇଟା ମନେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଖାଲି ମନେ ରଖିବ, ଆଉ କିଛି ନାହିଁ ଆ ଦେହରେ, ବୁଝିହେଲା? ଆଚ୍ଛା, ଏବେ ଆସିଲା 13 ନମ୍ବର, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ ହେଲା? ବିସ୍ଥାପନ ଜାଣିଛନ୍ତି ଆମେ କ'ଣ? ଯେତେବେଳେ ଅଧିକ କ୍ରିୟାଶୀଳ ପଦାର୍ଥ ଏହାର ଲୁଣ ଦ୍ରବଣରୁ କମ୍ କ୍ରିୟାଶୀଳ ପଦାର୍ଥକୁ ସ୍ଥାନାନ୍ତରଣ କରେ, ହେଲା। ଯେଉଁଠାରେ ଏକ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ହେଉଛି ଯେଉଁଠାରେ ଦୁଇଟି ଯୌଗିକ ମଧ୍ୟରେ ଆୟନର କ'ଣ ପାରସ୍ପରିକ ବିନିମୟ ହୁଏ ବା ଦୁଇଥର ବିସ୍ଥାପନ ହୁଏ, ହେଲା। ଏକ ବିସ୍ଥାପନ ପ୍ରତିକ୍ରିୟାରେ କେବଳ ଗୋଟିଏ ବିସ୍ଥାପନ ହୁଏ, ପ୍ରତିକ୍ରିୟାରେ କେବଳ ଗୋଟିଏ ବିସ୍ଥାପନ ହୁଏ ଓ ଦ୍ୱୈତ ବିସ୍ଥାପନରେ କ'ଣ ଦୁଇଥର ବିସ୍ଥାପନ ହୁଏ, ହେଲା। ଆଚ୍ଛା, ସେଇଟାକୁ ଏଇ ଯେଉଁ ଫର୍ମଟାକୁ ମୁଁ ଏଇପଟେ ଲେଖିଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ ତାକୁ କୁହାଯାଏ ବିସ୍ଥାପନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାର ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟେ ତାକୁ କୁହାଯାଏ ଦ୍ୱୈତ ବିସ୍ଥାପନ, ହେଲା। କ୍ଲିୟରଲି ଲେଖିବ। ଏଟା ଗୋଟେ ଭାଷା ମୁଁ ଲେଖିଛି, ଏଟା ବହିର ଲାଙ୍ଗୁଏଜ, ତ ବହିର ଲାଙ୍ଗୁଏଜ ବି ତୁମେ ଲେଖିପାରିବ, ହେଲା। ଆଚ୍ଛା, ଡବଲ ଡିସପ୍ଲେସମେଣ୍ଟ କ'ଣ? Mg plus 2 HCl, ଏମ୍ଜିଟା ଯାଇକି Cl ସହିତ ଯୋଡ଼ା ହେଇଗଲା, MgCl2, H2ଟା ଗ୍ୟାସ୍ ହେଇଗଲା, ବାହାରି ପଳେଇଲା, ହେଲା। ଡବଲ ବିସ୍ଥାପନ କ'ଣ ନା କେଟା ଯାଇକି କ'ଣ କାହା ସହିତ ଲାଗିଲା? ଆୟୋଡ଼ିନ୍ ସହିତ। Br ସେଟା ଲାଗିଲା BA ସହିତ, ତ BaBr2 ଆଉ KI ହେଇଗଲା, ହେଲା। ବାଲାନ୍ସ ଫର୍ମରେ ଏ ଦୁଇଟା ଏକ୍ଜାମ୍ପଲ୍ ମନେ ରଖିବ, କାହାକୁ କୁହାଯାଏ, ପାର୍ଥକ୍ୟ କ'ଣ ଆମେ ଜାଣିଲେ। ଏବେ ଆସିଲା ସିଲଭର ଶୋଧନରେ, ସିଲଭର ହେଉଛି Ag ହେଉଛି ସିଲଭର, ହେଲା। ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍, ସିଲଭର ନାଇଟ୍ରେଟ୍ ହେଉଛି AgNO3 ର ଦ୍ରବଣ, ଦ୍ରବଣ ମାନେ ଆକ୍ୱସ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ତାମାନେ କ'ଣ କହୁଛି ନା କପର ଧାତୁ ଲଗା ହେବ କାହା ଦେହରେ ନା AgNO3 ର ଆକ୍ୱସ୍ରେ। କପର ଧାତୁ ସ୍ଥାନେ ସଲିଡ୍, ହେଲା। କ'ଣ ହେଇଯିବ, କ'ଣ ହେବା କଥା ନା ସି କପର କ'ଣ ହେବ, ସିଲଭରକୁ ଅପସାରଣ କରାଯାଏ, ତାହେଲେ ସିଲଭର ଆଉଟ୍ ହେଇଯିବ। ତାହେଲେ ଆମେ ଏଇଠି ଲେଖିଦେବା ସିଲଭର ବାହାରିଗଲା, ଆଉ ଯୋଡ଼ିଗଲା କ'ଣ? CuNO3। Easily ମନେ ରଖ, ହେଲା। ତାପରେ ଆମେ ତାକୁ ବାଲାନ୍ସ କରିବା। ବାଲାନ୍ସ କଲେ ତୁମେ ଦେଖିବ କ'ଣ ହେଇଯିବ ନା 2 AgNO3 ଆଉ ଏଇଠି ହେଇଯିବ NO3ର ହୋଲ୍ 2, ହେଲା। ଏଇଟା କ'ଣ ଆକ୍ୱସ୍, ଏଇଟା ହେଇଗଲା ସଲିଡ୍, ମନେ ରହିଲା।
ଇଜିଲି କେମିତି ଲେଖିବ ମୁଁ ସେଇଟା ବୁଝେଇଦେଲି ଟ୍ରିକ୍ସଟା ହେଲା। ଆଚ୍ଛା, 15ଟା କ'ଣ? ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଅବକ୍ଷେପଣ ମାନେ ହେଉଛି କ'ଣ? ପ୍ରେସିପିଟେସନ୍ ରିଆକ୍ସନ୍, ଯେଉଁଥିରେ କି କ'ଣ ନା ଗୋଟିଏ ଟେ ତିଆରି ହେବ ପ୍ରେସିପିଟେସନ୍, ଗୋଟେ ଛୋଟ ପାଉଁଶିଆ ଧୂସର ରଙ୍ଗର ଗୋଟେ ସଲିଡ଼ଟେ ତିଆରି ହେବ ହେଲା। ଯେତେବେଳେ ଡବଲ ଡିସପ୍ଲେସମେଣ୍ଟ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହୁଏ, ସେହି ସମୟରେ ଏକ ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୁଏ। କେଉଁଠି? ଆକ୍ୱସ୍ ସଲ୍ୟୁସନରେ। ଯେଉଁ ଆକ୍ୱସ୍ ସଲ୍ୟୁସନ୍ ଆମେ ନେଇଥିବା, ସେଠି ଗୋଟେ ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୁଏ ହେଲା। ତ ଉତ୍ପନ୍ନ ହୋଇଥିବା ଏଇ ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। କ'ଣ ନା ଦେଖ, ଗୋଟେ ଆକ୍ୱସ୍ Na2SO4 ନିଆଗଲା ଆକ୍ୱସ୍, BaCl2 aqueous ନିଆଗଲା, ଦୁଇଟା ଲିକ୍ୱିଡ଼ ଅଛି, କିନ୍ତୁ ହେଲା କ'ଣ? BaSO4 ହେଇଗଲା, NaCl ହେଇଗଲା। NaClଟା ତୁମର କ'ଣ ଆକ୍ୱସ୍ ରହିଲା, BaSO4 ହେଲା ସଲିଡ଼। ଏ ଯେଉଁ BaSO4 ହେଲା, ଏଟା କ'ଣ ହେଲା? ଅଦ୍ରବଣୀୟ ପଦାର୍ଥ। କେଉଁଥିରେ? ଏଇ ଯେଉଁ ଆକ୍ୱସ୍ ସଲ୍ୟୁସନ୍ରେ ଆଉ ଦ୍ରବୀଭୂତ ହେଲା ନାହିଁ, ତା ଉପରେ ଦେଖାଯିବ ଗୋଟେ ମାନେ କ'ଣ ପଦାର୍ଥଟି ସୃଷ୍ଟି ହେବ, ଧଳା ପଦାର୍ଥଟି। ତ ଆମେ ତାକୁ କ'ଣ କହୁଛନ୍ତି? ପ୍ରେସିପିଟେସନ୍ ରିଆକ୍ସନ୍ ବା ଅବକ୍ଷେପଣ ପ୍ରତିକ୍ରିୟା। ମନେ ରହିଲା? ଏଇ ଇକ୍ୱେସନ୍ଟାକୁ ଖାଲି ମନେ ରଖିବ। ପ୍ରାକ୍ଟିସ୍ କଲେ ଏ ସମୀକରଣ ଗୁଡ଼ା ଇଜିଲି ହେଇଯିବ, ଡରିବ ଯଦି କିଛି ହେବନି। ମନେ ରହିଲା? କିଛି କଷ୍ଟ ଲାଗୁଛି କି? ସେମିତି ଆଉ ପ୍ରେସିପିଟେସନ୍ କ'ଣ ଆମେ ଦେଖିବା ନା CdSO4 aqueous plus K2S aqueous, CD ଆସିକି ଲାଗିଗଲା କେଉଁଠି? ଏସ୍ ହେଇଗଲା, CdS ହେଇଗଲା। K2 ଲାଗିଗଲା କେଉଁଠି? SO4, K2SO4 ହେଇଗଲା ହେଲା। NaOH, Na ଲାଗିଯିବ Cl ସହିତ, Na ସବୁବେଳେ ଦେଖିବ ମାନେ Cl ସହିତ ପଳେଇବ। ଆଉ Mg କ'ଣ OH ସହିତ ଲାଗିଗଲା ଏଠି। ଆଉ ରହିଲା, ବାକି ରହିଲା କି? Na ଗଲେ OH ରହିଲା, ତ MgOH whole 2। ଏଇ ଇକ୍ୱେସନ୍ ଗୁଡ଼ା ମନେ ରଖିବ ହେଲା। ଇଜି କଥା, ପ୍ରତିକାର ରଖିଲେ କେମିତି ଡବଲ ଡିସପ୍ଲେସମେଣ୍ଟରେ କେଉଁ କେଉଁ ଉତ୍ପାଦ ସୃଷ୍ଟି ହେଉଛି ତୁମେ ଇଜିଲି ମନେ ରଖିପାରିବ। ଏଟା ସେ ପ୍ରାକ୍ଟିସ୍। 16 ନମ୍ବର, ଅକ୍ସିଜେନ୍ ଗ୍ରହଣ ଓ ଅକ୍ସିଜେନ୍ ପରିହର ଦୃଷ୍ଟିରୁ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ, ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦିଅ। ଯେତେବେଳେ ରାସାୟନିକ ସରି ଅକ୍ସିଜେନ୍ ଗ୍ରହଣ ହୁଏ ଜାରଣ, ଅକ୍ସିଜେନ୍ ପରିହର ହୁଏ ବିଜାରଣ। ମନେ ରହିଲା? ଦେଖ ଏଇଠି ଗୋଟେ ଉଦାହରଣ, Na ଆଉ O2 ଯଦି କ'ଣ ହେବ ଆ ସହିତ ଯୋଡ଼ି ହେଲା ଜାରଣ, ଜାରଣ ତାହେଲେ କ'ଣ ହେଇଗଲା? Na2O। ସେଇଭଳିଆ H2Sର O ଯୋଡ଼ି ହେଲା, କ'ଣ ହେଇଯିବ? H2O ହେଇଗଲା। ତାହେଲେ କ'ଣ ହାଇଡ୍ରୋଜେନ୍ ହେଲା ଜାରଣ, ଆଉ SO2 ବି ହେଲା, ତାହେଲେ ଏଟା ବି ଜାରଣ ହେଲା, SO2 ବି ହେଲା। ତ ଏଟା ଗୋଟେ ଜାରଣ, ଏ ଦୁଇଟା ହେଲା ହେଉଛି ଜାରଣର ଉଦାହରଣ, ଯେଉଁଠି ଯୋଡ଼ି ହେଲା କ'ଣ? ଜାରଣ ମାନେ ଯୋଡ଼ି ହେବ କ'ଣ ନା ଅକ୍ସିଜେନ୍ ଯୋଡ଼ି ହେବ ବା ଗ୍ରହଣ ହେବ ହେଲା। ଆଉ ଏଠି ଦେଖ CuO plus S2, ଯଦି ଏଠି ଅକ୍ସିଜେନ୍ ବାହାରିଗଲା, ବାହାରିକି ଏଠି ଲାଗିଲା, ତାହେଲେ କପର କ'ଣ ହେଲା? ବିଜାରଣ। କାହାର ବିଜାରଣ ହେଲା ନା କପର ବିଜାରଣ। କପର ଅକ୍ସାଇଡ଼ରୁ, କପର ଠାରୁ ଅକ୍ସିଜେନ୍ ବାହାରିଗଲା, କ'ଣ ହେବ? ବିଜାରଣ। ମନେ ରହିଲା? ଆଚ୍ଛା, କ'ଣ ହେଇଗଲା? Cu ରହିଗଲା, S2 ହେଇଗଲା ହେଲା। ତାହେଲେ ହାଇଡ୍ରୋଜେନ୍ କ'ଣ ହେଲା? ହାଇଡ୍ରୋଜେନ୍ ହେଇଗଲା ଜାରଣ, କାରଣ ହାଇଡ୍ରୋଜେନ୍ ସହିତ ଯୋଡ଼ି ହେଲା। ଆଉ ବିଜାରଣ କାହାର ହେଲା? କପର ବିଜାରଣ। ସେଇଭଳିଆ Hg ଠାରୁ Hg ଓର୍ ଥିଲା, ଓ ତାର ବାହାରିକି ପଳେଇଲା, Hg କ'ଣ ଏକା ରହିଗଲା। ତା ମାନେ ଏଠି କ'ଣ Hgର ବିଜାରଣ ହେଲା, Hg ସରି Hg ନୁହେଁ, HgOର ବିଜାରଣ ହେଲା। ବିଜାରଣ ହେଇକି କ'ଣ ଅକ୍ସିଜେନ୍ ବାହାରିଗଲା। ସେଇଭଳିଆ କପର ଅକ୍ସାଇଡ଼ର ବିଜାରଣ ହେଲା, ଯେଉଁଠି କପର ରହିଗଲା ଅକ୍ସିଜେନ୍ ବାହାରିଗଲା। ମନେ ରହିଲା? ତ ଜାରଣ ବିଜାରଣ ବୁଝିଲ। ସିମ୍ପଲ୍ ଫଣ୍ଡା ହେଉଛି ଜାରଣ ମାନେ ଅକ୍ସିଜେନ୍ ଯୋଡ଼ି ହେଲା, ବିଜାରଣ ମାନେ ବାହାରିଯିବ ହେଲା। ଆଚ୍ଛା, ଏବେ ଆସିବ 17 ନମ୍ବର, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ବାଦାମୀ ବର୍ଣ୍ଣର ଇଏ କିଏ ନା କପର ଧାତୁ ହେଲା। ଉଜ୍ଜଳ, ତାକୁ କାହା କରିବ? ତାକୁ କ'ଣ କରିବ? ଗରମ କଲ। ଯେତେବେଳେ ତୁମେ ନିଆଁ ଲଗାଉଛ ସବୁ ଜିନିଷରେ, ସେଟା କ'ଣ ଅକ୍ସିଜେନ୍ ଦ୍ୱାରା ସେଟା କ'ଣ ଅକ୍ସିଡାଇଜ୍ ହେଉଛି। ଯେତେବେଳେ ଅକ୍ସିଜେନ୍ ଲାଗିଲା ସେ କ'ଣ ହେବ? ଅକ୍ସିଡାଇଜ୍ ମାନେ ଜାରଣ, CuO ଯୋଡ଼ି ହେବ ହେଲା। ଯେତେବେଳେ ଅକ୍ସିଜେନ୍ ସମସ୍ତ ଜଳେଇଲ, ଅକ୍ସିଡାଇଜ୍ ହେଲା, ତାମାନେ ଏଇଟା ଜାରଣ ହେଲା, CuO ହେଇଗଲା, CuO। ତେଣୁକରି ମୌଳିକ କ'ଣ ସୃଷ୍ଟି ହେଲା? CuO। ସୃଷ୍ଟି ହେଇଥିବା କଳା ଯୌଗିକର ନାମ କ'ଣ? ଯୌଗିକର ନାମ ହେଉଛି ତମ୍ବା ଅକ୍ସାଇଡ଼ ବା କପର ଅକ୍ସାଇଡ଼ ହେଲା। ତାକୁ ବାଲାନ୍ସ କରିଦେବ, 2 2 ଏଇଠି ପକେଇଦେଲ, ବାଲାନ୍ସ ହେଇଗଲା ହେଲା। ଏଇଟା ଯୌଗିକ ଏବେ ଦେଖିବା 17 ନମ୍ବର ଗଲା। 18 ନମ୍ବର, ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ ରଙ୍ଗ କାହିଁକି ଦେଇଥାଉ? କାରଣ ଲୁହାରେ ଯଦି ରଙ୍ଗ ନ ଦେବ କ'ଣ ଧରିବ? କଳଙ୍କି, କଳଙ୍କି ଧରିବ। ତାମାନେ ଲୁହା ଯଦି ବାୟୁ ସଂସ୍ପର୍ଶରେ ଆସିବ, ବାୟୁରେ କ'ଣ ଥାଏ? ବାୟୁରେ ଥାଏ ଅକ୍ସିଜେନ୍ ଆଉ ଜଳୀୟ ବାଷ୍ପ H2, water vapour କୁହାଯାଏ। ୱାଟର ଭେପର ସଂସ୍ପର୍ଶ ଯେତେବେଳେ ଆସିବ କ'ଣ ହେବ? ଅକ୍ସିଡାଇଜ୍ ହେବ, ଫେରସଟା ଅକ୍ସିଡାଇଜ୍ ହେଇଯିବ। ହଜିଗଲେ କ'ଣ ଫେରସ୍ ଅକ୍ସାଇଡ଼୍ ହେବ, ହେଲା। ତ ଏଇ ଦେଖ, ଆଇରନ୍ ଅକ୍ସାଇଡ଼୍ ତିଆରି ହୁଏ, ହେଲା। ଆଇରନ୍ ଅକ୍ସାଇଡ଼୍ ଯେତେବେଳେ ତିଆରି ହେଲା, ସେ କ'ଣ ହେବ? କଳଙ୍କି ଲାଗିଗଲା। ଯଦି କଳଙ୍କିକୁ କ'ଣ କୁହାଯାଏ? ରଷ୍ଟିଂ। ରଷ୍ଟିଂ ଯଦି, ରୁଷ୍ଟିଂ ନୁହଁ, ରଷ୍ଟିଂ। ରଷ୍ଟିଂ ଯଦି କମେଇବାକୁ ଥାଏ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତା ଉପରେ ରଙ୍ଗ ଦିଆହେବ। ରଙ୍ଗ ଦେଲେ ତା ଉପରେ ଗୋଟେ ପତଳା କ'ଣ ଆବରଣ ସୃଷ୍ଟି ହେଇଗଲା। ଏ ଯେଉଁ ଆବରଣରେ ଆଉ ଏଠି କ'ଣ ଅକ୍ସିଜେନ୍ ଆସିପାରିଲା ନାହିଁ ନା ଜଳୀୟ ବାଷ୍ପ ଆସିପାରିଲାନି, ଆଇରନ୍ ତାର ସେମିତି ରହିଲା, ଯାହାଫଳରେ କି ସେ ଅକ୍ସିଡାଇଜ୍ ହେବନି ବା ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି ହେବନି, କଳଙ୍କି ହେବନି, ଆଉ ସେ କ୍ଷୟ ହେବନି। ମନେ ରହିଲା? ସେଥିପାଇଁ ଲୌହ ନିର୍ମିତ ପଦାର୍ଥ ଉପରେ ଆମେ ରଙ୍ଗ ଲଗେଇଥାଉ। 19 ନମ୍ବର ହେଉଛି, ତୈଳ ଓ ଚର୍ବି ଜାତୀୟ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଏ? ଚର୍ବି, ତୈଳ ଓ ଚର୍ବି ଯେତେବେଳେ ଥାଏ, ଯେଉଁ ଦେଖିବ ତୈଳ ବା ଚର୍ବି ବା ସେଇ ଜାତୀୟ ଯେଉଁ ଜିନିଷଟି ତୁମେ ବହୁତ ଦିନ ପର୍ଯ୍ୟନ୍ତ ରଖିଦେବ, ସେ କ'ଣ ହେବ? ବହୁତ ଗୋଟେ କିଟିମିଟିଆ ଗୋଟେ ସ୍ମେଲ୍ ଆସିବ, ତାକୁ ରହଣିଆ ଗନ୍ଧ କହନ୍ତି, ପଞ୍ଜେଣ୍ଟ ସ୍ମେଲ୍ ଆସିବ, ହେଲା। ତ ବହୁ ଦିନ ଧରି ରହିଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଯେତେବେଳେ ଆସିଯିବେ, ସେମାନେ ଜାରଣ ହେବା ଷ୍ଟାର୍ଟ ହେବେ, ହେଲା। ଯେତେବେଳେ ଜାରଣ ହେବା ଷ୍ଟାର୍ଟ ହେବେ, କ'ଣ ହେବ? ତା ଦେହରୁ ଗୋଟେ ରହଣିଆ ଗନ୍ଧ ବାହାରିବ। ତାକୁ ନ ଜାରଣ କରିବା ପାଇଁ ପ୍ରତିଜାରଣ ଗୁଡ଼ା ତା ଦେହରେ ମିଶାଯାଏ ବା ଆଣ୍ଟି ଅକ୍ସିଡାଣ୍ଟ ମିଶାଯାଏ। ତା ଏଇଠି ନାଇଟ୍ରୋଜେନ୍ ଗ୍ୟାସ୍ ହେଉଛି ଗୋଟେ ଆଣ୍ଟି ଅକ୍ସିଡାଣ୍ଟ। ନାଇଟ୍ରୋଜେନ୍ ଗ୍ୟାସ୍ ସେଥିପାଇଁ ଆ ଭିତରେ ପ୍ରବେଶ କଲେ କ'ଣ ହେବ ନା ଚର୍ବି ଓ ତେଲ ଜାରିତ ହେବନି, ବହୁ ଦିନ ପର୍ଯ୍ୟନ୍ତ ସଞ୍ଚୟ ହେଇକି ରହିବ, ହେଲା। ତ ଏଇ ଯେଉଁ ସଢ଼ା ଅବସ୍ଥାକୁ ରୋକିବା ପାଇଁ ମୂଳ ଉଦ୍ଦେଶ୍ୟ ହେଉଛି, ସଢ଼ା ଅବସ୍ଥାକୁ ରୋକିବା ପାଇଁ ତେଲ ଏଥିରେ କ'ଣ କରାଯାଏ? ନାଇଟ୍ରୋଜେନ୍ ଗ୍ୟାସ୍କୁ ପ୍ରବେଶ କରାଯାଏ। ମନେ ରହିଲା? ବହୁତ ପ୍ରିଟି ସିମ୍ପଲ୍ ଜିନିଷ, ଆମେ ସବୁ କନସେପ୍ଟ ଜାଣିଲେ। ଏବେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର। ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରକ୍ରିୟା ବୁଝାଅ। ସଂକ୍ଷାରଣ ବା କରୋଜନ୍। ମୁଁ କହିଲି ଲୁହା କ'ଣ ଆସିବ ନା ଯେତେବେଳେ ଅକ୍ସିଜେନ୍ ଆଉ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବ କ'ଣ ହେବ? ଅକ୍ସିଡାଇଜ୍ ହେବ। ଅକ୍ସିଡାଇଜ୍ ହେଲା ମାନେ ସେ ଧୀରେ ଧୀରେ କ୍ଷୟ ହେବ, ହେଲା। ଯେତେବେଳେ ଆଇରନ୍ ଅକ୍ସାଇଡ଼୍ ହେଇଯିବ, ଧୀରେ ଧୀରେ କ୍ଷୟ ହେବ। ଏଇ କ୍ଷୟ ହେବା ପ୍ରକ୍ରିୟାକୁ କୁହାଯାଏ କ୍ରମକ୍ଷୟ, ସଂକ୍ଷାରଣ ବା କରୋଜନ୍ ବା କଳଙ୍କି, ହେଲା। ତେଣୁକରି ଆକୁ ରୋକିବା ପାଇଁ ଆମେ କ'ଣ କଲର୍ ଦେଇଥାଉ ଲୁହା ଉପରେ। ସେଇଭଳି ସିଲଭର ଉପରେ ତୁମେ ଦେଖିବ କଳା ଆସ୍ତରଣ ଜମିଯାଏ ଏବଂ କପର ଉପରେ ଦେଖିବ, ତୁମ ଯଦି ତମ୍ବା, ଠାକୁରଙ୍କର ତମ୍ବା କ'ଣ ବାସନକୁସନ ଥିବ, ସେଥିରେ ଦେଖିବ ଗୋଟେ ସବୁଜ ଆସ୍ତରଣ ଜମି ହେଇଯାଏ। ତ ଏଇ ସବୁଜ ଆସ୍ତରଣ ଜମା ହେବା ଅର୍ଥ ହେଉଛି ଯେ କପର କ୍ଷୟ ହେବା ଷ୍ଟାର୍ଟ ହେଲା, ବୁଝିଲ? ଆଉ ଏ କଳା ଆସ୍ତରଣ, କଳା ରୂପା ହେଇଗଲା ମାନେ କଳା ଆସ୍ତରଣ ଜମା ହେଲା, Ag oxidise ହେଲା, ମାନେ ସିଲଭର ଅକ୍ସିଡାଇଜ୍ ହେଲା। ତାକୁ କୁହାଯାଏ କରୋଜନ୍ ପ୍ରକ୍ରିୟା ବା ସଂକ୍ଷାରଣ। ରହଣିଆ ଅବସ୍ଥା କ'ଣ? ରାନ୍ସିଡିଟି କ'ଣ ନା ଯେତେବେଳେ ଚର୍ବି ଆଉ ତେଲ ଜାତୀୟ ଜିନିଷ ଅଧିକ ଦିନ ରହିଯିବ, ସିଏ କ'ଣ ହେବ? ତାକୁ ଯେତେବେଳେ ଖୋଲିଦେବା, ସେ ଅକ୍ସିଜେନ୍ ସହିତ ମିଶିଲା ମାନେ କ'ଣ ହେବ? ଜାରଣ ହେଇଯିବ। ତ ସେ ଜାରଣ ହେଲେ କ'ଣ ଗନ୍ଧ ହେବ ନା ରହଣିଆ ଗନ୍ଧ ହେବ। ତାକୁ ରୋକିବା ପାଇଁ କ'ଣ ଲଗାଯାଏ ନା ପ୍ରତିଜାରକ ବା ଆଣ୍ଟି ଅକ୍ସିଡେଣ୍ଟ ରଖାଯାଏ। ଆଣ୍ଟି ଅକ୍ସିଡେଣ୍ଟ ରହିଲେ କ'ଣ ବହୁତ ଦିନ ପର୍ଯ୍ୟନ୍ତ ସିଏ ସଂରକ୍ଷିତ ହେଇକି ରହିପାରିବ। ଆଉ ଯଦି ଆଣ୍ଟି ଅକ୍ସିଡେଣ୍ଟ ନ ମିଶାଉଛ, ବାୟୁ ବିରୋଧୀ ପାତ୍ର, ଯେଉଁଥିରେ କି ଅକ୍ସିଜେନ୍ ଭିତରକୁ ଯାଇପାରିବନି ଆଉ ଅକ୍ସିଡାଇଜ୍ ହେଇପାରିବନି, ସେଇଭଳିଆ ପାତ୍ରରେ ଆକୁ ରଖିବା ଦରକାର। ମନେ ରହିଲା? ସବୁ କୋଶ୍ଚିନ୍ର ଆନ୍ସର୍ ପାଇଗଲି, ହେଲା। ଧନ୍ୟବାଦ। ମନ ଦେଇକି ପଢ଼ିବ, ହେଲା। ଆର PDF, ଏଇ ଟୋଟାଲ୍ କୋଶ୍ଚିନ୍ର PDF ତଳେ ଦିଆଯାଇଥିବା ଲିଙ୍କ୍ କ୍ଲିକ୍ କଲେ ତୁମେ ଡାଉନଲୋଡ଼୍ କରିପାରିବ, ହେଲା। ରହୁଛି, ଦେଖାହେବ ଚାପ୍ଟର 2ରେ।